ଆଜିଠାରୁ ହକି ମହାକୁମ୍ଭର ମୁକାବିଲା ଏବଂ ଆଜି ସନ୍ଧ୍ୟା 7ଟାରେ ରାଉରକେଲା ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ଭାରତ ଓ ସ୍ପେନ୍ ଭିତରେ ମ୍ୟାଚ୍ ଖେଳାଯିବ। ମ୍ୟାଚ୍ ଦେଖିବାକୁ ମୁଖ୍ୟମନ୍ତ୍ରୀ ରାଉରକେଲା ଗସ୍ତ କରିବେ। ପ୍ରଥମ ଦିନରେ ନୂଆ ତିଆରି ହୋଇଥିବା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଇଂଲଣ୍ଡ ୱେଲ୍ସ ଭିତରେ ଏବଂ ଦ୍ୱିତୀୟ ମ୍ୟାଚ୍ରେ ଭାରତ ସ୍ପେନ୍ ମଧ୍ୟରେ ମୁକାବିଲା ହେବ। ଅଧିକ ସୂଚନା ପାଇଁ ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଅନିଲ, ବେଶ ଉତ୍ସାହ ରହିଛି, ନାହିଁ ନଥିବା ଉତ୍ସାହ କ୍ରୀଡ଼ା ପ୍ରେମୀଙ୍କ ଭିତରେ, କାରଣ ବିଶ୍ୱକପ୍ ଅଭିଯାନ ଭାରତ ଆଜିଠାରୁ ଆରମ୍ଭ କରିବ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଭାରତ ଏବଂ ସ୍ପେନ୍ ଭିତରେ ସନ୍ଧ୍ୟା 7ଟାରେ ମୁକାବିଲା ରହିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ଘାଟନୀ ମ୍ୟାଚ୍ ସମୟରେ ଉପସ୍ଥିତ ରହିବେ। ଏହା ସହ ହକି ଗ୍ରାମରେ, ବିଶ୍ୱକପ୍ ହକି ଗ୍ରାମରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିବେ। ପୁରା ମାହୋଲ, ପୁରା ପ୍ରସ୍ତୁତି କେମିତି ଦେଖୁଛନ୍ତି ଅନିଲ?
ହଁ, ଦେଖନ୍ତୁ, ନୂଆ ଷ୍ଟାଡିୟମ ଏବଂ ନୂଆ ଷ୍ଟାଡିୟମରେ ଆଜି ଯେଉଁ ଖେଳ ଆରମ୍ଭ ହେବାକୁ ଯାଉଛି ଭାରତୀୟ ଏବଂ ସ୍ପେନ୍ ଦଳ ଭିତରେ, ତ ଆପଣ ଦେଖିବେ ତାକୁ ନେଇ ଯେତିକି ଉତ୍ସାହ ଦେଖାଦେଇଛି ତାଠାରୁ ଅଧିକ ଉତ୍ସାହ ବଢ଼େଇ ଦେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନିଜେ ଆସିବେ, ହକି ଗ୍ରାମରେ ରହିବେ ଏବଂ ହକି ଗ୍ରାମରେ ରହି ଏ ଯେଉଁ ଖେଳାଳିମାନଙ୍କୁ ଉତ୍ସାହିତ କରିବେ, ଖେଳାଳିମାନଙ୍କୁ ବିଜୟର ମନ୍ତ୍ର ଦେବେ। ତେଣୁ ତା ପାଇଁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଆପଣ ଦେଖନ୍ତୁ, ଏଇ ଯେଉଁ ହକି ଷ୍ଟାଡିୟମର ଆଖପାଖ ଅଞ୍ଚଳକୁ ତନ୍ନ ତନ୍ନ ଭାବେ ଡଗ୍ ସ୍କ୍ୱାଡ୍ ଦ୍ୱାରା ଯାଞ୍ଚ କରାଯାଉଛି। 10ଟି ଡଗ୍ ସ୍କ୍ୱାଡ୍ ଏଠି ଅଛନ୍ତି, 2 ଜଣ SP ସ୍ତରୀୟ ଅଫିସର ଅଛନ୍ତି, 11 ଜଣ ଏଡ଼ିସନାଲ୍ SP, 21 ଜଣ DSP, 52 ଜଣ ଇନ୍ସପେକ୍ଟର, 340 ଜଣ ସବ୍ ଇନ୍ସପେକ୍ଟର ଏବଂ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, 56 platoon force ରହିଛନ୍ତି, 426 ହୋମଗାର୍ଡ଼ଙ୍କୁ ନିଯୁକ୍ତି କରାଯାଇଛି। ଏଇଭଳି ଭାବରେ ବିଭିନ୍ନ ପ୍ରକାର ଗେଟ୍ ଯେଉଁ ହେଇଛି, ଗେଟ୍ ନମ୍ବର 1 ସେଟା ଭିଆଇପିଙ୍କ ପାଇଁ ରିଜର୍ଭ ରଖାଯାଇଛି। ଗେଟ୍ ନମ୍ବର 2 ଆଉ 6 ଏଇଟା ଜେନେରାଲ ପବ୍ଲିକ ଯେଉଁମାନେ ଟିକେଟ୍ କରିଛନ୍ତି ସେମାନେ ଖେଳ ଦେଖିବା ପାଇଁ ସେଇ 2 ନମ୍ବର ଗେଟ୍ ଓ 6 ନମ୍ବର ଗେଟ୍ରେ ଯାଇପାରିବେ। ଏବଂ ଗେଟ୍ ନମ୍ବର 3 ନମ୍ବରରେ ଡେଲିଗେଟ୍ ମାନେ ଏବଂ ଆଡ଼ମିନିଷ୍ଟ୍ରେଟିଭ ଅଫିସିଆଲ ଷ୍ଟାଫ୍ ସେମାନେ ଯିବା ପାଇଁ ସେ ବ୍ୟବସ୍ଥା କରାଯାଇଛି। ଗେଟ୍ ନମ୍ବର 4 ସ୍ୱତନ୍ତ୍ର ଭାବେ ରିଜର୍ଭ ରଖାଯାଇଛି, ସେଠି କୌଣସି ଖେଳାଳି କିମ୍ବା ଦର୍ଶକ କିମ୍ବା କୌଣସି ଲୋକଙ୍କୁ ଯାତାୟାତ କରିବା ପାଇଁ ଦିଆଯିବ ନାହିଁ। ଗେଟ୍ ନମ୍ବର 5 ଏଇଟା ଏଫଆଇଏଚ୍ର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ସେଇମାନେ ହିଁ ଯାଇପାରିବେ ଏବଂ ମିଡ଼ିଆକୁ ମଧ୍ୟ ସେ ଗେଟ୍ ନମ୍ବର 5ରେ ଯିବା ପାଇଁ ଦିଆହେଇଛି, ପରମିସନ୍ ଦିଆଯାଇଛି। ତେଣୁ ଏଇଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯେଉଁ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଏଇଭଳି ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଯାହା ନିଆଯାଇଛି, ଯାହାକି SP ଆମକୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଗସ୍ତ ପାଇଁ ବର୍ତ୍ତମାନ ଠାରୁ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଗଲାଣି। ସୁନିତା,
ବହୁତ ବହୁତ ଧନ୍ୟବାଦ ଅନିଲ ସମସ୍ତ ସୂଚନା ପାଇଁ। ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ସିଧାସଳଖ ଯୋଡ଼ି ହୋଇଥିଲେ ଆମ ସହିତ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।